ଭାରତ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ପଞ୍ଚାୟତ ପୁରସ୍କାର 2023 ଘୋଷଣା ହୋଇଛି। ଗଞ୍ଜାମ ଜିଲ୍ଲା ଦେଶର ଶ୍ରେଷ୍ଠ ଜିଲ୍ଲା ପରିଷଦ, ହିଞ୍ଜିଳିକାଟୁ ଦେଶର ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ଭାବେ ଘୋଷଣା ହୋଇଛି। ଓଡ଼ିଶାର ଏହି ଉଲ୍ଲେଖନୀୟ ସଫଳତା ପାଇଁ ଆସନ୍ତା 17 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରିବେ। ଭାରତ ସରକାରଙ୍କ ଆର୍ଥିକ ପରାମର୍ଶଦାତା ଡକ୍ଟର ବିଜୟ କୁମାର ବେହେରା ଏହି ସୂଚନା ଦେଇଛନ୍ତି।
ପର୍ଯ୍ୟନ୍ତ ସମଗ୍ର ଦେଶରେ 9 ଗୋଟି ଟିମ୍କୁ ନେଇ 5 ଲକ୍ଷ ଟଙ୍କାର ରାଶି। କାଲି ସୁଦ୍ଧା ସୁଦ୍ଧା ଆମ କାଶନାମା ଗ୍ରାମ ପଞ୍ଚାୟତ ସମଗ୍ର ଭାରତବର୍ଷର ଦ୍ୱିତୀୟ ସ୍ଥାନ ସ୍ୱଚ୍ଛତା ଓ ପରିମଳ କ୍ଷେତ୍ରରେ ବା କ୍ଲିନ୍ ଆଣ୍ଡ ଗ୍ରୀନ୍ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରାତି ସମସ୍ତ ଏ ଗାଁର ଯୁବବର୍ଗ ଏବଂ ସମସ୍ତ ସ୍ୱେଚ୍ଛାସେବୀ ସମସ୍ତଙ୍କର ଏଇଭଳି ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗ ଫଳରେ ଆଜି ଆମ ପଞ୍ଚାୟତ ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ବିଶେଷ ଭାବେ
ପଞ୍ଚୁଡ଼ ପଞ୍ଚାୟତର ମହିଳା ସ୍ୱାସ୍ଥ୍ୟକର୍ମୀ। ଏ ଗାଁ ବହୁତ ଡେଭଲପ୍ ହେଇଛି। ଯେତିକି ମୁଁ ଏଇ ଗାଁରେ 29 ବର୍ଷ ହେଲା ସର୍ଭିସ୍ କରୁଛି। 29 ବର୍ଷ ପୂର୍ବେ ଲୋକ କିଛି ବୁଝୁନଥିଲେ, ଲୋକ ଜାଣୁନଥିଲେ। ଆମେ ଡାକିଲେ ଆମକୁ ଗାଳି କରୁଥିଲେ ସେମାନେ, ନାଇଁ ପୋଲିଓ ଦେବୁନି, କରିବୁନି। ଏବେ ମାତ୍ର ଆମର ନବୀନ ସରକାର ଆଉ ପାଣ୍ଡିଆନ ସାର୍ଙ୍କ ଯୋଗେ ଏ ଗାଁର ସବୁ ଉନ୍ନତି ହେଇଛି, ସବୁ ଭଲ କାମ ହେଇଛି। ଏବେ ଘରେ ଘରେ ଆମର ଆଶାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ସବୁ ଘରେ ଘରେ ଯୋଗାଇ ଦେଉଛନ୍ତି ଏ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୁଡ଼ିକ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର କଣଚୁରା ପଞ୍ଚାୟତକୁ ପୁରସ୍କାର ପାଇଁ ଚୟନ କରାଯାଇଛି। ପରିମଳ ଓ ସବୁଜ ପଞ୍ଚାୟତ ପାଇଁ ଏହି ବ୍ଲକ ଅନ୍ତର୍ଗତ ସ୍ୟାନେସ ଆମ୍ବା ଗ୍ରାମ, ଭଞ୍ଜନଗର ବ୍ଲକ କୁଲାଡ଼ ପଞ୍ଚାୟତକୁ ସାମାଜିକ ସୁରକ୍ଷା ପାଇଁ ପୁରସ୍କାର ମିଳିବ। ସେହିପରି ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର ପାଇଁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି କାର୍ବନ ନ୍ୟାଚୁରାଲ ବିଶେଷ ପଞ୍ଚାୟତ ପୁରସ୍କାର ପାଇଁ ସୁନ୍ଦରଗଡ଼ ଜିଲ୍ଲା ବଣାଇଗ ପଞ୍ଚାୟତ ଚୟନ ହୋଇଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।